ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଡ଼ୁ ଆଜି କଲ୍ୟାଣ ମଣ୍ଡପଠାନେ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନାନେ କାର୍ଯ୍ୟାଦେଶ ବାଣ୍ଟବାର ଉତ୍ସବ ଉଜୁକ ହେଇଯାଇଛି। ଇ କାର୍ଯ୍ୟାଦେଶ ବଣ୍ଟା ଉତ୍ସବରେ ମୁଖ୍ୟ କୁନୁଆ ହିସାବେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିବାର ବେଲକେ ମାଇନ୍ତା କୁନୁଆ ଭାବେ ଖଡ଼ିଆଲ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ଖିଳ, ନଗର ଉପାଧ୍ୟକ୍ଷ ଶକୁନ୍ତଳା ରାଉତ ଯୋଗ ଦେଇଥିଲେ। ସରକାରଙ୍କର ତରଫରୁ ଇ ବଛର ଭିନ୍ନ ଭିନ୍ନ ଏନ୍ଏସିକେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟା ଯିବାର ନେଇକରି ଖଡ଼ିଆଲ ଏନ୍ଏସିକେ 688ଟା ଆବାସ ମିଳିଛି। ସେ ଭିତରୁ ଆଜି 400 କାର୍ଯ୍ୟାଦେଶ ବଣ୍ଟା କରାଯାଇଥିବାର ବେଲକେ ଆସବାର ଦିନେ ବାକି କାର୍ଯ୍ୟାଦେଶକେ ବଣ୍ଟା କରାଯିବା ବୋଲି କର୍ତ୍ତୃପକ୍ଷ କହିଛନ୍। ଆସବାର 2023 ତକ୍ ଖଡ଼ିଆଲନେ ଖପର ଘର ଦେଖବାରକେ ନି ମିଲି, ସମଗ୍ର ମୁଡ ଉପରେ ପକ୍କା ଛାତ ଘର ରହିଥିବା ବୋଲି ଅତିଥିମାନେ କହିଥିଲେ। ସେନ୍ତା ଅଧ୍ୟକ୍ଷ, ୱାର୍ଡ ସଭ୍ୟ, ସଭ୍ୟା ଆର୍ ସବୁ କର୍ମଚାରୀମାନଙ୍କୁ ବି ହିତାଧିକାରୀମାନେ ଧନ୍ୟବାଦ ଜଣେଇଛନ୍। କାର୍ଯ୍ୟକ୍ରମକେ ବିକାଶ ପାଢ଼ୀ ପରିଚାଳନା କରିଥିବାର ବେଲକେ ସବୁ କାଉନସିଲର ଯୋଗ ଦେଇ କାର୍ଯ୍ୟାଦେଶ ପତ୍ରକେ ବାଣ୍ଟିଥିଲେ।
ଆଜି ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଯେଉଁ ବଞ୍ଚିତ ହେଇଯାଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 680 ଜଣ ହିତାଧିକାରୀଙ୍କ ଲିଷ୍ଟ ଆସିଥିଲା। ସେ ଭିତରୁ 400 ଜଣଙ୍କୁ ଆଜି ୱାର୍କ ଅର୍ଡ଼ର ଦେବାର ବ୍ୟବସ୍ଥା ଆଜି କରାହେଇଥିଲା। ଆପଣମାନେ ଦେଖିଥିବେ ଯେ କେତେ ଉତ୍ସାହ ସମସ୍ତଙ୍କର ଭିତରେ ଅଛି। ଆଜି ମୁଁ ଧନ୍ୟବାଦ ଦେବି, ଖଡ଼ିଆଲ ଏନ୍ଏସି ଆଜି ଗୋଟେ ଇତିହାସ ସୃଷ୍ଟି କରିଛି ଯେ ପାଖାପାଖି 3500 ଘର, ଖଡ଼ିଆଲ ଏନ୍ଏସିରେ 12,000 ଭୋଟର୍ସ ଅଛନ୍ତି, ସେ ଭିତରୁ 3500 ଘରକୁ ଆଜି କମ୍ପ୍ଲିଟ୍ କରାହେଇଛି। ଏଇଟା ନିଶ୍ଚିତ ରୂପରେ ଖଡ଼ିଆଲ ଏନ୍ଏସି ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଏବଂ ଓଡ଼ିଶା ମାନଚିତ୍ରରେ ବୋଧେ ଆବାସ ଯୋଜନା ଯଦି କେଉଁଠି ସଫଳ ରୂପାୟନ ହେଉଛି, ତାହେଲେ ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦରେ ହେଉଛି। ଆଜି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆଜି 680 ଜଣଙ୍କୁ ଆଜି ତାଲିକା ଯେଉଁମାନେ ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ଆଜି ଅନ୍ତର୍ଭୁକ୍ତ କରିକିରି ସେମାନଙ୍କୁ ଆଜି ୱାର୍କ ଅର୍ଡ଼ର ଦେବାର ବ୍ୟବସ୍ଥା କରାହେଇଛି। ଏବଂ ଏଥିରେ କେମିତି ଲୋକ ଡାଇରେକ୍ଟଲି ସମୟ ସୀମା ଭିତରେ କେମିତି ଘର କରିପାରିବେ, ବିନା ଦୁର୍ନୀତିରେ କେମିତି ଲୋକଙ୍କର ପାଖରେ ପଇସା ପହଞ୍ଚି ପାରିବ, ତା ଉପରେ ଆଜି ଆଲୋକପାତ କରାଯାଇଥିଲା। ନିଶ୍ଚିତ ରୂପରେ ମୋର ଆଶା, ଯେଉଁ ଉଦ୍ଦେଶ୍ୟରେ ସରକାର ତାଙ୍କୁ ମୁଣ୍ଡ ଉପରେ ଗୋଟେ ଛାତ ଦେଇଛନ୍ତି, ସେ ଉଦ୍ଦେଶ୍ୟ ପୁରା ହେବ।
ଯେଉଁ କାର୍ଯ୍ୟାଦେଶ ବଣ୍ଟନ ହେଉଛି, କେତେ ଜଣ ପାଇଁ ଅଛି, କ'ଣ ସୁବିଧା ରହୁଛି?
ଆଜି 688ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମ ହେଲା। ଆଜି 688 ହିତାଧିକାରୀ ଆଜି ଆସିକରି ତାଙ୍କର ୱାର୍କ ଅର୍ଡର ନେଇଛନ୍। ଆଉ ଆମେ ଆଗାମୀ 120 ଦିନରେ ସେମାନଙ୍କୁ ଆମେ ପ୍ରୟାସ କରବା ସେମାନେ ଘର କମ୍ପ୍ଲିଟ୍ କରି ପାରବେ, ଯାହାଦ୍ୱାରା କି 20,000 ଟଙ୍କା ପୁରସ୍କାର ଯେନ୍ ସେମାନେ ପାଇବାର ଅଛି, ସେଟା ବି ସେମାନେ ପାଇପାରବେ। ଆଉ ଧନ୍ୟବାଦ ଦେବି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରକେ ଯେ ଖଡ଼ିଆର ଏନ୍ଏସିକୁ ଆଜି ଗୋଟେ ବହୁତ ବଡ଼ ସୁଯୋଗ ଦେଇଛନ୍ ଯେ ଆମେ ଟୋଟାଲ ଟାର୍ଗେଟେଡ୍ 3500 ଜଣକୁ ଆବାସ ଯୋଜନା ମାଧ୍ୟମରେ ପକ୍କା ଘର ଦେବାର ଲାଗି ସଫଳ ହୋଇଛୁ। ଆଉ ନିଶ୍ଚିତ ଭାବରେ ଖରିଆର ଏନ୍ଏସିର କାଉନସିଲ୍ ଟିମ୍ ଆଉ ଖରିଆର ଏନ୍ଏସିର ଷ୍ଟାଫ୍ମାନଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ ଦିନ ରାତ ଅହରହ ପ୍ରୟାସ କରି କରି ଯେତିକି ବେନିଫିସିଆରୀ ଅଛନ୍, ଜେନ୍ୟୁନ୍ ବେନିଫିସିଆରୀ ଅଛନ୍, ତାଙ୍କେ ଘର ଦିଲାବାର ଲାଗି ଯେନ୍ ପ୍ରୟାସ ଚେଷ୍ଟା କରୁଛନ୍, ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ କହିବି, ସମସ୍ତଙ୍କୁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରିବି ଯେ ଆମେ ସମସ୍ତେ ମିଶିକରି ଖରିଆରକେ ସୁନ୍ଦର ଆଉ ସ୍ୱଚ୍ଛ ବନାବାର ଯେନ୍ ଆମେ ସ୍ୱପ୍ନ ଦେଖୁଛୁ, ଆଗାମୀ ଦିନରେ ତାକେ ସାକାର କରିବା ଲାଗି ଆପଣମାନଙ୍କୁ ମୁଁ ସହଯୋଗ କାମନା କରୁଛେ। ନମସ୍କାର।
Bureau report, Bigul TV.